ଦେଖନ୍ତୁ, ଧର୍ମଶାଳା ଅଞ୍ଚଳରେ ଅନେକ ଅଞ୍ଚଳ ଜଳମୟ। କୁସ୍ତିରା, କୁସୁନପୁର, ବରମପୁର, ଅଣ୍ଟିଆ ଜଳମୟର ଦୃଶ୍ୟ ଦେଖନ୍ତୁ।
ପ୍ରତିବର୍ଷ ପରି ଏପରି ଏ ବର୍ଷ ମଧ୍ୟ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିବାକୁ ଲାଗିଛି ବର୍ତ୍ତମାନ, ଏବଂ କିଛି ଲୋକ ମଧ୍ୟ ବନ୍ୟା ଜଳର ଖୁସି ମାନେ ଅନୁଭବ କରୁଛନ୍ତି, ଛୋଟ ଛୋଟ ପିଲାମାନେ। କିନ୍ତୁ ଗ୍ରାମର ବଡ଼ ବୟସ୍କ ଲୋକ ବା ବୟସ୍କ ବ୍ୟକ୍ତିମାନେ ଚିନ୍ତାଗ୍ରସ୍ତ ବର୍ତ୍ତମାନ। ଗତ ବର୍ଷର ମାପିବା ପାଇଁ ଗାଁ ଲୋକମାନେ କାଠି ପୋତିଥିଲେ। ପ୍ରାୟ ଘଣ୍ଟା ପ୍ରତି 6 ଇଞ୍ଚରୁ 7 ଇଞ୍ଚ ପାଖାପାଖି ପାଣିର ଜଳସ୍ତର ବଢ଼ୁଛି। ବର୍ତ୍ତମାନ ପ୍ରାୟ ଘଣ୍ଟେ ପୂର୍ବରୁ 4:30 ସମୟରେ ଏଇଠି ଚିହ୍ନ ଦେଇଥିଲେ ଗାଁ ଲୋକ, କିନ୍ତୁ ସେ ଯେଉଁ କାଠି ପୋତା ହେଇଥିଲା ତା ଭିତରୁ ବର୍ତ୍ତମାନ 5 ଇଞ୍ଚରୁ 6 ଇଞ୍ଚ ପାଣି ସେ କାଠି ଉପରକୁ ଉଠିଗଲାଣି। ଆଉ ପାଣି ମଧ୍ୟ ଯାଇକି ସେ ଯେଉଁ ଗାଁ ଭିତରକୁ ଗଡ଼ିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାର ଆଉ ମାତ୍ର 1.5 ଫୁଟ ପାଣି ହେଲେ ଉପରକୁ ଉଠିଯିବ। ଯେଉଁ ଚିହ୍ନ ଦିଆହେଇଛି, ସେଠି ଆଉ ଗୋଟେ କାଠି ସେଠି ପୋତା ହେଇଛି, ବାଉଁଶ କାଠି। ଗାଁ ଲୋକ ତାକୁ ଚିହ୍ନ ଦେଇଛନ୍ତି ଏବଂ ସେଇ କାଠିକୁ ନଜର ରଖିଛନ୍ତି। ଏ କାଠି ପାଖରେ ଥିଲା ବର୍ତ୍ତମାନ ପ୍ରାୟ 2 ଫୁଟ ତଳେ ଏବଂ ବର୍ତ୍ତମାନ ପାଣି ଯାଇ ପହଞ୍ଚିଗଲାଣି ସେ କାଠି ପାଖରେ। ସେଠୁ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି ମାତ୍ର, ଏ ଗାଁ ଭିତରକୁ ପାଣି ପଶିଯିବ। ଏଇଟା ଲଗାଣ ବର୍ଷା ଯୋଗୁଁ।
ଭାଇ, କ୍ୟାମେରା ମ୍ୟାନ୍ କ୍ୟାମେରା ଆଣିବାକୁ ପଡ଼ିବ, ମୋବାଇଲ ଆମେ ଇଏ କରିବୁନୁ। ତୁ କ୍ୟାମେରା ଆଣିକି ଆସିବୁ, କ୍ୟାମେରା ମ୍ୟାନ୍ ତୁ ମୋବାଇଲ ଇଏ କରୁଛୁ।
ସବୁ କରିଦେବା କାଇଁ।